ଦୁଃଖର ବିଷୟ, ଭାରତ ସରକାର କହୁଛନ୍ତି ଆମେ ଚାଉଳ ଯୋଗାଉଛୁ ମାଗଣାରେ, ଓଡ଼ିଶା ସରକାର କହୁଛନ୍ତି ଆମେ ମାଗଣାରେ ଯୋଗାଉଛୁ। ପ୍ରାୟ 25 ବର୍ଷ ଭୋଟ ଖାଲି ଚାଉଳ ନାଁରେ ନେଇଗଲେ ନବୀନ ବାବୁ, ଏଇନା ଧରା ପଡ଼ିଛନ୍ତି। ଆକ୍ଚୁଆଲି ଚାଉଳ ଦିଆଯାଉଥିଲା ପ୍ରଧାନମନ୍ତ୍ରୀଙ୍କ ଯୋଉ ଏରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦଉଥିଲେ, 5 କେଜି ଦଉଥିଲେ। ପ୍ରଥମେ 10 କେଜି, କୋଭିଡ ସମୟରେ 10 କେଜି, ଏଇନା 5 କେଜି। ଓଡ଼ିଶା ସରକାର କହୁଛନ୍ତି ସେ 5 କେଜି ଆମକୁ ଦିଅ, ଦବା କଥା। ଯୋଉ 10 କେଜି ଦେଇ ଆସୁଥିଲ, 5 କେଜି କାହିଁ ଦବ? ଦବ ତ 10 କେଜି ଦବ, ଦବା ଦରକାର। ରାଜ୍ୟ ସରକାର ଡିମାଣ୍ଡଟା ଜେନୁଇନ। ଇଆଡ଼େ ବାହା ବାହା ମଡଉଛ। 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ମାଗଣାରେ ଦେଇଛ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 5 କେଜି କାହିଁ ଫେରି ଆସିଲା? ତେଣୁ ଆମର ଯୋଉ ପ୍ରାପ୍ୟ ଆଉ 5 କେଜି ପାଇବା କଥା, ତୁରନ୍ତ ଦବାର ବ୍ୟବସ୍ଥା କର ନରେନ୍ଦ୍ର ମୋଦି। ଆଉ ନବୀନ ବାବୁ ଚାଉଳ ନାଁରେ ଯୋଉ ଭୋଟ ନେଇଯାଉଥିଲା, ଆଉ ସେ ଭୋଟ ନୁହଁ। ଜଣା ପଡିଗଲା ଭାରତ ସରକାର ଚାଉଳ ମାଗଣାରେ ଦଉଛି। ଦ୍ୱିତୀୟ, ଆଜି ଯୋଉ ଗଲେ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ଉଦ୍ଘାଟନ କରିବା ପାଇଁ, ଲଜ୍ଜା ଲାଗୁନି? ଆପଣ ଯାଉଛନ୍ତି ଗୋଟେ ବାସିଆ ଅଫିସ ଉଦ୍ଘାଟନ କରିବା ପାଇଁ। ତିନି ତାଲା ସଫ୍ଟୱେୟାର ଅଫିସ ଖୋଲା ସରିଲାଣି, 3 ମାସ ହେଲାଣି, ଆଜି ଆପଣ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ କହିଛି, ମୁଖ୍ୟମନ୍ତ୍ରୀ ଆପଣ, ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହବ, ଆମେ କର୍ପୋରେସନ ଜଣେ ମେମ୍ବର, ଆମକୁ ଡକା ହବନି? ଏ କାହା ପୈତୃକ ସମ୍ପତ୍ତି? ଏ ଜନସାଧାରଣ ପଇସାରେ ତିଆରି ହେଇଛି। ଅନ୍ୟମାନେ ଯଦି କର୍ପୋରେଟ ଡକା ହେଲା, ଜଟ ନିର୍ବାଚନ ପ୍ରତିଦିନ କର୍ପୋରେଟର ମିଟିଂରେ ସ୍ଥାନ ଅଛି, ତା ଏରିଆ ମ୍ୟୁନିସିପାଲିଟି କର୍ପୋରେସନ ଯାଉଛି ପାତ୍ରପଡ଼ା ଭଗବାନପୁର, କଣ ପାଇଁ ଆମକୁ ଡକା ହେଇନି? ଆଜି ଉଦ୍ଘାଟନ ହେଲା, ତାପରେ 3 ମାସରେ ସେଠି ଅଫିସ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ କାହିଁ ଯାଇ ଅପଦସ୍ଥ ହେଲ, ଉଦ୍ଘାଟନ କଲ? ଦ୍ୱିତୀୟ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହେଁ, ଓଡ଼ିଶା କାହା ପୈତୃକ ସମ୍ପତ୍ତି ନୁହେଁ। ମୁଖ୍ୟମନ୍ତ୍ରୀ ଯାହା ପରିଚାଳନା କରୁଛ, ଆଉ ଚାରିଆଡେ କଲର ହଉଛି। ରାଜଧାନୀର ପ୍ରତିଷ୍ଠାତା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ତାକୁ ଡେଭଲପ କରିଛି ଜାନକୀ ପଟ୍ଟନାୟକ, ତା ଫଟୋ କୋଉଠି ନାହିଁ? ଚାରିଆଡେ ଲେଖା ହଉଛି, କାନ୍ଥରେ ଲେଖା ହଉଛି। ହଁ, କଣ ପାଇଁ ଏଭଳିଆ ଘୃଣା ଭାବ ମହତାବଙ୍କ ଉପରେ, ଜାନକୀ ପଟ୍ଟନାୟକଙ୍କ ଉପରେ ରଖିବ? ସମସ୍ତଙ୍କୁ ରଖିବ। ଏ ଦି ଜଣ ଟୋଟାଲ ମାଇନସ। ଯେ ରାଜଧାନୀ କରିଛନ୍ତି, ଲଜ୍ଜା, ଘୋର ଲଜ୍ଜା। ନହେଲେ ଫାଶୀ ହେଇଯିବ, କାହା ଭୁଷୁଡି ପଡିବ ଭୁବନେଶ୍ୱର, ତାହା ନୁହେଁ। କିନ୍ତୁ ସମ୍ମାନ ସମସ୍ତଙ୍କୁ ଦେବା ଦରକାର। ଯୋଉମାନଙ୍କ ଝାଳରେ ତିଆରି ହେଇଛି ଭୁବନେଶ୍ୱର ରାଜଧାନୀ, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ ବିରାଟ ଭୁବନେଶ୍ୱର କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ, ତା ନାଁ ନଥିବା ଦୁଃଖଦାୟକ ଅଟେ।